ତ ଆଜି ଅନୁଗୁଳରେ କେମିତି କୁହୁଡ଼ା ପାଗ ହେଇଛି। ବାହାରକୁ ଚାଲନ୍ତୁ ଯିବା। ଦେଖନ୍ତୁ, ଦେଖନ୍ତୁ କେତେ କୁହୁଡ଼ା ଏଇଠି। ଦେଖନ୍ତୁ, ଦେଖନ୍ତୁ, କିଛି ଘର ଦେଖାଯାଉନି, ଏତେ କୁହୁଡ଼ା। ସକାଳୁ ସକାଳୁ ମୁଁ ସବୁଦିନ ଗୋଟେ କଂସା ଜିରା ପାଣି ପିଏ। ଏଇଟା ଦେଖନ୍ତୁ, ଗୋଟେ କଂସା ଜିରା ପାଣି। ଆଉ ପିଇ ପାରିଲିନି, ବହୁତ ଗୁଡ଼େ ପିଇଦେଲି ପାଣି ସକାଳୁ। ଆକ୍ଚୁଆଲି ପାଣି ପିଇବାଟା ଭଲ, ଖାଲି ପେଟରେ ପାଣି ପିଇବେ ଫାଷ୍ଟ। ମୁଁ କ'ଣ କରିଛି କି ରାତିରେ ଜିରା ପାଣି, ମୁଁ ଜିରା ବତୁରେଇ ଦେଉଛି ପାଣିରେ। ତ ଅଳ୍ପ 2 ଚାମଚ ଖଣ୍ଡେ ମୁଁ ପାଣିରେ ବତୁରେଇ ଦେଉଛି, ଗୋଟେ ଜଗ୍ ପାଣିରେ। ତାପରେ ମୁଁ କ'ଣ କରୁଛି ନା ସକାଳୁ ସେ ପାଣିଟାକୁ ଛାଣି ଦେଉଛି, ଜିରାକୁ ଛାଣିକି ନା ଅଲଗା ରଖିଦେଉଛି। ଆଉ ତାପରେ ସେ ପାଣିଟାକୁ ମୁଁ କ'ଣ କରୁଛି ନା ଅଳ୍ପ ଅଳ୍ପ ନଖ ଉଷୁମ କରିଦେଉଛି, ଜଷ୍ଟ ଟିକେ ଉଷୁମ, ମାନେ ଗରମ ପାଣି ଟିକେ ପିଇବା କଥା, ବେଶୀ ବି ଗରମ ନାହିଁ, ଯେତିକି ପିଇପାରେ, ଚାହା ଯେତିକି ପିଅନ୍ତି ସେତିକି ଗରମ ଆପଣ ପିଇବେ। ଦେଖିବେ, ସକାଳୁ ଯଦି ଆପଣ ଖାଲି ପେଟରେ ପାଣି ଗୋଟେ କଂସା ନହେଲେ ଗୋଟେ ଜଗ୍ ପୁରା ପାଣି ପିଉଛନ୍ତି, ଦେଖିବେ ଆପଣ ପେଟ ପୁରା ସଫା ହେଇଯିବ। ଆଉ କରୁଛି କ'ଣ ନାହିଁ, ତ ଆଜି ଦିନ ସାରା ମୁଁ ମୋର ଭିଡ଼ିଓ କରି, ମୋ ବ୍ଲଗ୍ କରି, କ'ଣ କହନ୍ତି ଭିଡ଼ିଓ। ଏଇଠି ଦେଖ, ପିୟୁଷ ଆସିଛି, ପିୟୁଷ ଆସିଛି। ସେ ଖାଇକିନା ସେ ମୋତେ ପଛପଟୁ ଏମିତି ଏମିତି ଖେନ୍ତେଇ ହେଉଛି, ମୁଁ କେମିତି କରୁଛି ବୋଲି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆମ ବ୍ଲଗ୍। ଏବେ ମୁଁ କ'ଣ କରୁଛି ଦେଖିବେ। ଦେଖନ୍ତୁ, ମୁଁ ସିଆଡ଼େ ଆପଣଙ୍କ ସହିତ ଭିଡ଼ିଓରେ କଥା ହେଲା ବେଳକୁ ମୋ ଚାହା ମୁଁ ଆଡ଼େ ବସେଇଥିଲି, ମୋ ଚାହା ପୁରା ପୋଡ଼ିକି ମାନେ ପୁରା ଦେଖନ୍ତୁ କେମିତି, ମୋର ଆଉ କିଛି ନାହିଁ ମୋ ଚାହାଟା। ମାନେ ମୁଁ କ'ଣ ଏବେ ପିଇବି? ମୋ କ୍ଷୀର ନଷ୍ଟ, ଚାହା ପତି, ଚିନି ସବୁ ନଷ୍ଟ, ମୋ ଚାହା ପୋଡ଼ିଗଲା। ମାନେ ଫାଷ୍ଟ ଫାଷ୍ଟ ଭିଡ଼ିଓ ନା, ଦେଖନ୍ତୁ ପିୟୁଷ କିନ୍ତୁ ପଛପଟୁ ହଉଛି। ମାନେ ଆମର ଫାଷ୍ଟ ଫାଷ୍ଟ ଭିଡ଼ିଓ, ମାନେ ଭିଡ଼ିଓଟା ମାନେ ମୁଁ କିଛି ଜାଣିନି, ମୁଁ ଗପୁଛି ତ ଗପୁଛି, କହୁଛି ତ କହୁଛି, ଇଆଡ଼େ ମୁଁ ଚାହା ବସେଇ ଦେଇଛି, କ'ଣ ବସେଇ ଦେଇଛି, ମୋର ଟିକେ ବି ମନେ ନାହିଁ। ମୋ ଚାହା ପୋଡ଼ିଗଲା, ଆଉ କ୍ଷୀର ବି ବେଶୀ ନାହିଁ, ଆଉ କ୍ଷୀର ଯେତିକି ଅଛି ପିୟୁଷ ପିଇବ। ମାନେ ଗଲା ଗଲା, ସବୁ ନଷ୍ଟ। ଦେଖନ୍ତୁ, ଦେଖନ୍ତୁ।
ମମି, ପାଣି ଅଛି, ପିଇଦିଅ, ହେରା ପିଇଦିଅ ମମି, ପାଣି।
ଆରେ ତୁ କଣ କେମିତି, ମୁଁ ମମି ତତେ କହିଲା, ତୁ କଣ କହିଲୁ? ମମି ତତେ କହିଲା ଚାହାଟା ବନ୍ଦ କରିଦେବା ପାଇଁ। ଚାହାଟା ଥିଲା କେମିତି?
ଥିଲା କେମିତି?
ହଁ।
ଫୁଲି ହେଇନଥିଲା ଆଉ
କେମିତି ଥିଲା?
ଫୁଲି ହେଇନଥିଲା।
ଶୁଭୁନି ଯେ।
ହଁ।
କେମିତି ଥିଲା କହ।
ରୁହ।
ହଁ, ଚାହାଟା ମୁଁ ଯୋଉ ଚାହାଟା ଯେତେବେଳେ ୟାକୁ କହିଲି, ଚାହାଟା ଟିକେ ପୁଅ ବନ୍ଦ କରିଦେ, ତ ତୁ ସେତେବେଳେ ଦେଖିଲୁ କଣ? ମାନେ ଚା ସସ୍ପେନରେ କଣ ହଉଥିଲା?
ସସ୍ପେଣ୍ଡ।
ହଁ।
ସସ୍ପେଣ୍ଡ ଚା ଥିଲାନି କଣ?
କଣ ହଉଥିଲା?
ଫୁଲି ହେଇନଥିଲା।
ମାନେ ଉପରକୁ କିନ୍ତୁ ଫୁଲିକି ଥିଲା?
ହଁ।
ମାନେ ତଳେ ଆଉ କିଛି ନଥିଲା ଚାହା?
ନା, କିଛି ଥିଲା।
ମାନେ ସେ ସେତେବେଳୁ ଦେଖିଲାଣି ଚାହା କିଛି ନାହିଁ।
ମୁଁ ଟିକେ ପାଣିରେ ତାପରେ ବିଷ୍ଣୁ ବିଷ୍ଣୁ କରିଦେଲି।
ହଁ, ମାନେ ସେ ଦେଖିଲା ସେଇଟା ପାଣି, ଚାହା କିଛି ନାହିଁ, କିନ୍ତୁ ସେ ଫୁଲିକି ଅଛି, ସେଟା ବନ୍ଦ କରିଦେଲା, ଆଉ କିଛି କଲାନି, କିଛି ମତେ କହିଲାନି। ମୁଁ ଯେତେବେଳେ ଆସିଲି ଦେଖିଲି ଯେ ଚାହା ପୁରା ପୋଡ଼ିକି ଅଛି, ମାନେ ଆଉ ଚାହା କିଛି ନାହିଁ ତଳେ। ବୁଝିଲେ କି ନାହିଁ? ଛାଡ଼, ଲସ୍ ହେଇଗଲା।
ମୋ କ୍ଷୀରଟା ନେଇଯା, ମୋ କ୍ଷୀରଟା ନେଇଯା।
ଆଁ?
ମୋ କ୍ଷୀରଟା ନେଇଯା। ଚିନି ବି ଦେବି, ସେ ଦରକାର ନାହିଁ, ଚିନି ଅଛି ଆଗରୁ।
ନା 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 ନା, ମୁଁ କାହିଁ ତୋ କ୍ଷୀର ପିଇବି? ତୁ କ୍ଷୀର ପିଇବୁ ତୋର। ଯା ଯା ଯା, ପାଠ ପଢ, ପାଠ ପଢ।
ଦେଖିବା ପିୟୁଷ କ'ଣ କରୁଛି। କ'ଣ କରୁଛି ପିୟୁଷ?
ଯାହା ତମେ କହୁଥିଲ।
କ'ଣଟା?
ପାଠ।
ଦେଖି ଦେଖି, ପାଠ ସତରେ ପାଠ ପଢୁଛୁ ତ?
ଆଇନା ଦେଖୁନ କି?
ଆଚ୍ଛା, ଦେଖିବା କୋଉ ପାଠ କରୁଛୁ? ମ୍ୟାଥ୍? ଆଚ୍ଛା। ପିୟୁଷ।
ଖେଳିବ।
ହଁ, ପିୟୁଷ ଏବେ ମ୍ୟାଥ୍ କରୁଛି, ମାନେ ତା ପାଠ କରୁଛି, ଟ୍ୟୁସନ୍ ପାଠ ବୋଧେ, ଟ୍ୟୁସନ୍ ପାଠ।
ଆଉ କଣ?
ହଁ, ଟ୍ୟୁସନ୍ ପାଠ କରୁଛି। ଆଉ ମୁଁ ଏବେ ମୋର ରୋଷେଇ ଅଧା ବିଧା ଚାଲିଛି। ବାସନ ବି ମୁଁ ମାଜି ସାରିଲିଣି, ଆଉ ଆଳୁ ସିଝି ଦେଇଛି। ଏଠି ଧନିଆ ପତ୍ର, କୋବିକୁ ମୁଁ ଭାଜି ଦେଇଛି ଛୋଟ ଛୋଟ କରିକି, ଜଷ୍ଟ ଖାଲି ଟିକେ ଫ୍ରାଏ କରିଦେଇଛି। ଆଉ ଏଠି ଦେଖନ୍ତୁ ମସଲା କଷା। ଗାଧେଇକି ପଳେଇ ଆସିଲି। ତାପରେ ଏବେ ଦେଖନ୍ତୁ ସେ ପିୟୁଷ କ'ଣ କରୁଛି। ଦିନ ରାତି ମୋବାଇଲ ନହେଲେ ଲ୍ୟାପଟପ୍ ଯେଉଁଟା ହେଲେ ଗୋଟେ ଗୋଟେ ତାର କାମ ଚାଲିଥିବ। ତ ମୁଁ ଏବେ ପଳେଇ ଆସିଲି। ଟାଇମ୍ ହେଲାଣି କେତେ ଦେଖନ୍ତୁ, ଟାଇମ୍ କେତେ ହେଲାଣି ଦେଖାଯାଉନି। ଗୋଟେ ବାଜିଲାଣି, ଗୋଟେ ବାଜିଲାଣି, ଡାଇରେକ୍ଟ ଗୋଟେ ବାଜିଲାନି। ତ ମୁଁ ଏବେ ଆଜି ବହୁତ ଲେଟ୍ ହେଇଗଲା। ଆଉ ଆଜି କ'ଣ ହେଇଛି ନା, ମୁଁ ବହୁତ ଗୁଡ଼େ କାମ ବି ଥିଲା ମକର କାଲି ପାଇଁ। ତ ମୁଁ ଆଜି କ'ଣ କରିବି ନା, ମୋର ଯେଉଁ ଥାକରେ ଯେଉଁ ଠାକୁରଙ୍କର, ଗୋଟେ ମିନିଟ୍ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ମୁଁ ଏଠି ଠାକୁର ରଖୁଛି। ଏଇ ଥାକରେ ଯେଉଁ ଠାକୁର ମୁଁ ରଖିଛି, ତ ଆଜି ଏସବୁ ମୁଁ ସଫା କରିବି ଏବେ ଠାକୁରଙ୍କର ଜାଗାଟା। ତ ପେପର ଫେପର କାଢ଼ିକି ମୁଁ ଆଜି ସବୁ ସଫା କରିବି, କାଲି ମକର ଅଛି ବୋଲି ସେଇଥିପାଇଁ। ତ ଚାଲନ୍ତୁ, ଏବେ ମୁଁ ସଫା କରିବି। ଆଉ କ'ଣ କରିବି କ'ଣ ନାହିଁ ଭିଡ଼ିଓ ମୁଁ ଜାଣିପାରୁନି। ତ ଚାଲନ୍ତୁ ସଫା କରିବା ଏବେ ଠାକୁରଙ୍କ ଥାକଟା। କପଡ଼ାଟା କୁଆଡ଼େ ଗଲା, କୁଆଡ଼େ ଗଲା? ଏଟା ଦେଖନ୍ତୁ, ମୁଁ ଗୋଟେ ବାଉଲରେ କଇଁଛ ରଖିଛି। ବାସ୍ତୁଶାସ୍ତ୍ର ଅନୁସାରେ ଭଲ। ୟା ବିଷୟରେ ମୁଁ ଆଉ ଦିନେ କେବେ କହିବି। ମୋତେ କମେଣ୍ଟ କରି କହିଲେ ମୁଁ ଆପଣଙ୍କୁ ଜଣେଇବି ୟା ବିଷୟରେ, ୟାଙ୍କୁ ରଖିଲେ ଆମ ଘରେ ଫାଇଦା କ'ଣ। ଜଗନ୍ନାଥଙ୍କଠୁ ଆମେ ଷ୍ଟାର୍ଟ କରିବା। ସାଇଡ଼ରେ ଲକ୍ଷ୍ମୀ। ତାପରେ ହନୁମାନଙ୍କୁ ଆମେ ରଖିବା ରାମଙ୍କ ତଳେ। ତ ରାମଙ୍କ ଫଟୋ ତ ଆମ ପାଖରେ ନାହିଁ, ତ ଜଗନ୍ନାଥ ହେଉଛନ୍ତି ଗୋଟେ ରାମଙ୍କ ଅବତାର, ତ ତାଙ୍କ ତଳେ, ପାଦ ତଳେ ହନୁମାନଙ୍କୁ ଆମେ ରଖିବା। ଏଠି।
ତ ଏବେ ଆମେ ଯାଇକି ତୁଳସୀରେ ପାଣି ଦେବା। ଆଉ ତୁଳସୀର ଯେଉଁ ଆମର ଜଟା ଯେଉଁ ଉପରେ ଯେଉଁ ଥାଏ ତୁଳସୀର, ସେଇଟା ଆଣିକି ଆମେ ହନୁମାନଙ୍କ ପାଦ ତଳେ ଦେବା, କାରଣ ତାଙ୍କୁ ବହୁତ ଭଲ ଲାଗେ ତୁଳସୀର ଉପରେ ଯେଉଁ ଜଟାଟା। ତ ମୋର ଏବେ ତୁଳସୀ ଗଛରେ ବହୁତ ଗୁଡ଼ିଏ ହେଇଯାଇଛି, ତ ସେଇଠୁ କିଛିଟା ତୋଳି ଆଣିକି ଠାକୁରଙ୍କ ପାଖରେ ଦେବା। ତ ଚାଲନ୍ତୁ ଯିବା ଏବେ। ଏଇଟା ହେଉଛି ଜଟା ଠାକୁରଙ୍କର।
କେତେବେଳେ ହେଇଛି ତ?
ଆଉ କାହିଁ?
ଆଉ
କାଲି ମୁଁ ତୋଳି ଦେଇଥିଲି।
ଆଉ କେତେ ଫୁଲ ଅଛି?
ଏତିକି ବି ବହୁତ, ଏତିକି ବି ବହୁତ। ଏତିକି ଆମେ ହନୁମାନଙ୍କ ପାଦ ତଳେ ଦେଇଦେବା। ଚାଲନ୍ତୁ। ଠାକୁର ମୁଁ ସଜାଡ଼ି ଦେଲି ଠାକୁରଙ୍କୁ ବିନା ଫୁଲରେ। କାଲି କିନ୍ତୁ ମୁଁ ଫୁଲ କିଣିକି ନେଇକି ଆସିବି ନିଶ୍ଚିନ୍ତ। ଦେଖନ୍ତୁ, ପିୟୁଷକୁ ମୁଁ ତାର ଭାତ ଗୋଳେଇ ଦେଇଛି, ଭାତ ତା ସହିତ ତରକାରୀ ସବୁ ଗୋଳେଇକି ରଖିଦେଇଛି। ଆମଲେଟ୍ରେ ସସ୍ ଲଗେଇ ସେ ଖାଉଛି, ମିକ୍ସଚର୍। ଏଠି ଦେଖନ୍ତୁ, ଆଳୁକୁ ବି ଝୋଳ ମୁଁ କରିଛି। ସେ କଲାରେ ମୁଁ ହେତିକିରେ ଖାଇବିନି, ତା ପାଇଁ ସେଥିପାଇଁ ମୁଁ ଆମଲେଟ୍ କରିଦେଲି। ଆମଲେଟ୍କୁ ଛିଡ଼େଇ ଦେଇଛି, ସେ ତାର ସସ୍ ଲଗେଇ ଲଗେଇ ଖାଇବ। ତାର ଭାତ ବି ଗୋଳେଇ ଦେଇଛି, ସେ ସେମିତି ଖାଇପାରେନି। ମୁଁ ତାକୁ ସବୁଦିନ ଖୋଇଦିଏ, ତ ସେ ତାର ନିଜେ, ମୁଁ କହିଲି ତୁ ନିଜେ ନିଜେ ଖା, ଆଜି ନନଭେଜ୍ ମାନେ ମୁଁ ଛୁଇଁବିନି, ତ ସେଇଥିପାଇଁ ସେ ତାର ନିଜେ ନିଜେ ଖାଉଛି। ଆଉ ମୋର ଦେଖନ୍ତୁ, ଏଇଠି ମୋର ହେଉଛି ଭାତ, ଡାଲି, ତରକାରୀ ଆଉ ମିକ୍ସଚର୍ ସବୁ ମୁଁ ଗୋଳେଇକି ଏକା ସାଙ୍ଗରେ ଖାଇଦେଉଛି। ମୁଁ ଏମିତି ହିଁ ଖାଏ, ତ ମୁଁ ଏମିତି ହିଁ ଖାଏ। ତ ସାଙ୍ଗମାନେ, ଆଜିର ବ୍ଲଗ୍ ମୁଁ ଏତିକିରେ ରଖୁଛି। କାଲି ପୁଣି ଦେଖା ହେବ ଆପଣମାନଙ୍କ ସହିତ। କାଲି ମକର ଅଛି। ମକରରେ ମୁଁ କ'ଣ କରୁଛି, କ'ଣ ନାହିଁ, କୁଆଡ଼େ ଯାଉଛୁ ଆମେ, ଆମର କାଲି ମନ୍ଦିର ଯିବାର ପ୍ରୋଗ୍ରାମ୍ ଅଛି। ତ କାଲିର ଯାହା ଯାହା ସବୁ ମୁଁ ପୁଣି ବ୍ଲଗ୍ ବନେଇବି, ପୁଣି ଅପଲୋଡ଼ କରିବି, ପୁଣି ଆପଣମାନେ ଦେଖିବେ। ତ ଆଜିର ବ୍ଲଗ୍ ଏତିକିରେ ମୁଁ ରଖୁଛି। ତ ଦେଖନ୍ତୁ, ପିୟୁଷ ଶୋଇ ସାରିଲାଣି। ତ ଆଉ କ'ଣ, ବାଏ, ଗୁଡ଼୍ ନାଇଟ୍।